ସରକାର ତମର ଶ୍ରମିକ ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ, ବନ୍ଦ, ବନ୍ଦ। ଭୁବନେଶ୍ୱରରେ ବର ଫସିଲା, ବାଲେଶ୍ୱରରେ ମଲ୍ରେ ହଙ୍ଗାମା, ଲମତାପୁଟରେ ବନ୍ଦ କଲେ ତାଲିମ ଶିବିର, ନୀଳଗିରିରେ ହଟହଟା ବାହାର ପର୍ଯ୍ୟଟକ। ଟ୍ରେଡ୍ ୟୁନିୟନର 12 ଘଣ୍ଟିଆ ଭାରତ ବନ୍ଦ ବେଳେ ରାଜ୍ୟବ୍ୟାପୀ ଏମିତି ପ୍ରଭାବିତ ହୋଇଥିଲା ସାଧାରଣ ଜୀବନଯାତ୍ରା। ସକାଳୁ ସକାଳୁ ଠପ୍ ହୋଇଥିଲା ଅଖଚକ, ପ୍ରଭାବିତ ହୋଇଥିଲା ଗମନାଗମନ। ପିକେଟିଂ କରି ରାଜରାସ୍ତାକୁ ଓହ୍ଲାଇଥିଲେ ଶ୍ରମିକ ସଂଗଠନ ନେତା ଓ କର୍ମୀ। କେଉଁଠି ଟ୍ରେନ୍ ଅଟକାଇଥିଲେ ତ କେଉଁଠି ବସ୍ ଅବରୋଧ କରିଥିଲେ ଏନ୍ଏଚ୍। ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ କଳାହାଣ୍ଡି, ପୁଣି ବାଲେଶ୍ୱରରୁ ବ୍ରହ୍ମପୁର, ସାରା ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ବନ୍ଦ ପାଳନ କରାଯାଇଛି। ଏ ଦୃଶ୍ୟ ବାଲେଶ୍ୱରର। ବନ୍ଦ ଡାକରା ସତ୍ତ୍ୱେ ସପିଂ ମଲ୍ ଖୋଲିଥିବାରୁ ତାତିଥିଲେ ଆନ୍ଦୋଳନକାରୀ। ଭିତରେ ପଶି ପ୍ରବଳ ହଙ୍ଗାମା କରିଥିଲେ। ଏପଟେ ବନ୍ଦ ବେଳେ ଭୁବନେଶ୍ୱରରେ ଫସିଥିଲା ବର। ବାଲେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବରଯାତ୍ରୀ ଗାଡ଼ିକୁ ଜୟଦେବ ବିହାର ଛକରେ ବିକ୍ଷୋଭକାରୀ ଅଟକାଇଥିଲେ। ବର ରାସ୍ତାରେ ଚାଲି ଚାଲି ଛାଡ଼ିଦେବାକୁ ଆନ୍ଦୋଳନକାରୀଙ୍କୁ ନେହୁରା ହୋଇଥିଲେ।
ସାର୍, ଆମେ ଜାଣିଛୁ ଆଜି ଭାରତ ବନ୍ଦ ଅଛି, ଆମ ଡେଟ୍ ଫିକ୍ସ ହେଇଯାଇଛି ଆଗରୁ। ଆଉ କ'ଣ କରିପାରିବା? ସିଆଡ଼େ ସବୁ ଖର୍ଚ୍ଚ ମର୍ଚ୍ଚ ଅଧିକା ହେଇଯାଇଛି, ସେପଟେ ହଇରାଣ ହେଇଗଲେଣି, ଆମେ ଆଉ କିଛି କରିପାରିବାନି ନା। କେଇଠି ହଇରାଣ ଆମେ ହେଇନୁ, ଏଇଠି ଫାର୍ଷ୍ଟ ଟାଇମ୍। ରିକ୍ୱେଷ୍ଟ କରୁଛୁ କି ଆମ 12ଟା ଗାଡ଼ିଟା ଆପଣ ଛାଡ଼ି ଦିଅନ୍ତୁ, ବାସ୍ ଏତିକି।
ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ତୁରନ୍ତ ବାତିଲ କରିବା ଆମର ଦାବି।
ରାଜରାସ୍ତାରେ ପଥଚାରୀଙ୍କୁ ଅଟକାଇବା ସହ ବିଭିନ୍ନ ସ୍ଥାନରେ ବହୁ ଅନୁଷ୍ଠାନକୁ ବି ବନ୍ଦ କରିଥିଲେ ବିକ୍ଷୋଭକାରୀ। କୋରାପୁଟ ଲମତାପୁଟରେ ନୂତନ ପାଠ୍ୟପୁସ୍ତକ ସମ୍ପର୍କିତ ତାଲିମ ଶିବିରକୁ ଅଧାରୁ ବନ୍ଦ କରିଦେଇଥିଲେ। ଅପ୍ରୀତିକର ପରିସ୍ଥିତି ପୂର୍ବରୁ ସେଣ୍ଟର ଛାଡ଼ି ପଳାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ସ୍କୁଲ ଓ ସରକାରୀ ଅଫିସ ବି ବନ୍ଦ କରିଥିଲେ ଆନ୍ଦୋଳନକାରୀ। ହନ୍ତସନ୍ତ ହୋଇଥିଲେ ପର୍ଯ୍ୟଟକ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସି ଫସିଥିଲେ ଶତାଧିକ ଟୁରିଷ୍ଟ।
यहाँ पे प्रॉब्लम है, बस बंद करके रुक जाए, खूब असुविधा मध्य आए, माने प्रॉब्लम में।
आज भारत बंद होने वाला था, ये बात पता नहीं था आप लोगों में?
हाँ। पता नहीं था।
କଂଗ୍ରେସ ବାଲା ଆସିକି ଏଇଠି ବନ୍ଦ କରିଥିଲେ ଆମ ଟ୍ରେନିଂ। ରିକ୍ୱେଷ୍ଟ କରୁଥିଲୁ, କିନ୍ତୁ ସେମାନେ କହିଲେ ନାଇଁ, ଆମକୁ ସପୋର୍ଟ କରିବାକୁ ପଡ଼ିବ। ତେଣୁ ବାଧ୍ୟରେ ଆମକୁ ବନ୍ଦ କରିବାକୁ ପଡ଼ିଲା ଆଜିର ଟ୍ରେନିଂ।
ରାଜପଥ ଅବରୋଧ କରିବାରୁ ମାଲ ପରିବହନ ଏକ ପ୍ରକାର ଠପ୍ ହୋଇଥିଲା। ବିଭିନ୍ନ ସ୍ଥାନରେ ଅଟକି ରହିଥିଲା ଶତାଧିକ ଟ୍ରକ୍। ଆନ୍ଦୋଳନକାରୀ ଟ୍ରେନ୍ ଅଟକାଇବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଭୁବନେଶ୍ୱରର ବରମୁଣ୍ଡା, କଟକର ନେତାଜୀ ବସ୍ ଟର୍ମିନାଲ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗଡ଼ିନଥିଲା ବସ୍। କିଏ ମେଡିକାଲ ତ କିଏ ଅନ୍ୟ କୌଣସି ଜରୁରୀ କାମରେ ଆସି ବସ୍ ଷ୍ଟାଣ୍ଡରେ ଅନାଇ ଦିନ କାଟିଥିଲେ। ସେହିପରି ଲୋକସେବା ଭବନକୁ ଆଜି ସକାଳ 9:30 ସୁଦ୍ଧା ଆସିଥିଲେ ଅଧିକାରୀ ଓ କର୍ମଚାରୀ।
କ'ଣ କରିବି, ଉପାୟ କ'ଣ? ଆମେ କିଛି କହିପାରୁନି, ଚିନ୍ତା କରିପାରୁନୁ ଏ ବିଷୟରେ।
କେତେ ସମୟ ପୁଣି ବସିବେ?
କେମିତି କହିପାରିବି କେତେ ସମୟ ବସିବି? ବସ୍ ଆସିଲେ ଯାଇ ଯିବି। ଆଉ କ'ଣ ଲାଭ କ'ଣ ହେଉଛି? କେବଳ ହଇରାଣ କରିବା ଛଡ଼ା ଆଉ କିଛି ଅଛି? ଯାତ୍ରୀମାନଙ୍କୁ ହଇରାଣ କରିବା କଥା।
आम लोगों को दिक्कत हो रही है ना, कोई कहाँ से आ रहा है, कोई कहाँ से, किसी को हॉस्पिटल जाना होगा, किसी को ट्रेन पकड़ना होगा, कोई लोकल आ रहा होगा। एक घंटे से वेट कर रहे हैं, ना बस मिल रहा है ना ऑटो, परेशान हो रहे, दिक्कत हो रहे हैं। और बाहर पूछने गए थे, पता कोई जा भी नहीं रहा, कोई ना टैक्सी वाला जा रहा है ना ऑटो वाला जा रहा है, काफ़ी दिक्कत हो रहा है।
ବିଭିନ୍ନ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାରେ ରାଜ୍ୟବ୍ୟାପୀ ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ ବି କେଉଁଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ହିଂସାର ସୂଚନା ଆସିନାହିଁ। Bureau report, OTV.